ଭୋଟ ଦେଲେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଷ୍ଟ୍ରପତି ଭବନରେ ହୋଇଥିବା ପୋଲିଂ ବୁଥକୁ ଯାଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ରାଷ୍ଟ୍ରପତି। ଏହା ସହିତ ସମସ୍ତେ ଭୋଟ ଦେଇ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ମଧ୍ୟ ରାଷ୍ଟ୍ରପତି କହିଛନ୍ତି। ୟୁପିଏର ଚେୟାରପର୍ସନ ସୋନିଆ ଗାନ୍ଧୀ ବି ଭୋଟ ଦେଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ନିର୍ମାଣ ଭବନର ପୋଲିଂ ବୁଥ ନମ୍ବର 85ରେ ସେ ଭୋଟ ଦେଇଛନ୍ତି। ତାଙ୍କ ସହିତ ବୁଥକୁ ଆସିଥିଲେ କଂଗ୍ରେସ ପ୍ରାର୍ଥୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ମତଦାନ ପରେ ନିଜ ପ୍ରତିକ୍ରିୟା ରଖିଥିଲେ ରାହୁଲ। ଚଳିତ ନିର୍ବାଚନରେ ବେରୋଜଗାର, ନୋଟବନ୍ଦୀ, ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରାଯାଇ ନିର୍ବାଚନ ଲଢ଼ାଯାଇଛି। ଏହି ଲଢ଼େଇ ବହୁତ ଭଲ ଥିଲା ବୋଲି ସେ କହିଛନ୍ତି। ଏନ୍ଡିଏକୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଆମେ ଏହି ନିର୍ବାଚନ ସ୍ନେହ, ପ୍ରେମ ଭାବନାର ସହ ଲଢ଼ିଛୁ, କିନ୍ତୁ ବିରୋଧୀ ଘୃଣାଭାବ ସହିତ ନିର୍ବାଚନ ଲଢ଼ିଛନ୍ତି। ଆଉ ଏଥର ପ୍ରେମର ହିଁ ଜିତ୍ ହେବ ବୋଲି ରାହୁଲ କହିଛନ୍ତି। ସ୍ୱାମୀ ରବର୍ଟ ଭଦ୍ରାଙ୍କ ସହ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମତଦାନ କରିଛନ୍ତି। ମତଦାନ ପରେ ପ୍ରିୟଙ୍କା କହିଥିଲେ ଯେ ଦେଶରେ ବିଜେପି ବିରୋଧରେ ଜନତାଙ୍କ ମଧ୍ୟ କ୍ରୋଧ ଏବଂ ଆକ୍ରୋଶ ଭରି ରହିଛି। ଏଥର ବିଜେପି ସରକାର ନୁହେଁ, କଂଗ୍ରେସ ହିଁ ଜିତିବ ବୋଲି ସେ ଦାବି କରିଛନ୍ତି।
ये एकदम स्पष्ट है कि भाजपा की सरकार जा रही है, जनता में आक्रोश है, जनता त्रस्त है, परेशान है और अपना इस परेशानी को वोट के जरिए व्यक्त करेंगे। और ये बहुत स्पष्ट है, खास तौर से उत्तर प्रदेश में जहां जहां मैं जाती हूँ एकदम स्पष्ट है, भाजपा हार रही है।
प्रियंका कहते हैं जो दिल्ली जीतता है वो जो है देश जीतता है। आपने कहा दिल्ली की लड़कियां चुनौती दी थी प्रधानमंत्री नरेंद्र मोदी को, तो दिल्ली में नतीजे कैसे रहेंगे आप?
मेरी तो आशा है, उम्मीद है कि अच्छे नतीजे रहेंगे, कांग्रेस के उम्मीदवार जीतेंगे।
पर आपकी चुनौती
दिल्ली की लड़की हूँ, मेरी कर्मभूमि यूपी है।
मैम, पर आपके दिल्ली में
दोनों से है।
दिल्ली की कितनी सीटें हैं?
ये अनुमान तो मैं नहीं बता सकती।
मैम, पर आपकी चुनौती पर
मैं कोई ज्योतिषी थोड़ी हूँ जी।
आपकी चुनौती पे प्रधानमंत्री को भी अभी तक जवाब नहीं, आपने कहा था कि डिबेट करने आइए।
देखिए, प्रधानमंत्री जी किसी भी बात का जवाब नहीं देते।